ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା କଣ୍ଡୁରା ସାହି ନିକଟସ୍ଥ ମା ବନଦୁର୍ଗା ବହୁ ପୁରାତନ କାଳରୁ ଏଠାରେ ଏକ ନିମ ଗଛ ମୂଳରେ ପୂଜା ପାଇ ଆସୁଛନ୍ତି। ମା ପ୍ରତ୍ୟକ୍ଷ ଦେବୀ, ମାଙ୍କୁ ଡାକିଲେ ମା ସମସ୍ତ ମନସ୍କାମନା ପୂରଣ କରନ୍ତି, ଭକ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି। ଏଠାରେ ମାଙ୍କ ନାମ ଅନୁଯାୟୀ ସାହିର ନାମ ମଧ୍ୟ ଦୁର୍ଗା ମା ପେଟା ରହିଛି।
ଦୁର୍ଗାମା ପେଟା ସାହିର ଅତି ପୁରାତନ ଭୋଇସାହି ଭୋଇ ପର୍ବତ ତଳେ ଅବସ୍ଥିତ ଥିବା ରାଜା ରାଜୁଡ଼ା ସମୟର ବନଦୁର୍ଗା ମନ୍ଦିରକୁ ଗତ କିଛି ବର୍ଷ 4-7 ବର୍ଷ ତଳେ ଆମେ ଜୀର୍ଣ୍ଣୋଦ୍ଧାର କରିଥିଲୁ। ରାମକୃଷ୍ଣ ବେଣିଆ ଏବଂ ତାଙ୍କର ସହଯୋଗୀମାନଙ୍କର ପ୍ରଚେଷ୍ଟାରେ ଏ ମନ୍ଦିରର ପ୍ରତିଷ୍ଠା କର୍ମ ଗତ 31 ତାରିଖଠାରୁ ଆରମ୍ଭ ହୋଇଛି। ଏ ପ୍ରତିଷ୍ଠା କର୍ମକୁ ପ୍ରତ୍ୟକ୍ଷ ରୂପରେ ତଦାରଖ କରୁଛନ୍ତି ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ, ଯିଏ ଜଣେ ପଞ୍ଜିକା ଗଣନାକାର। ଆଉ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ପ୍ରତ୍ୟକ୍ଷଦର୍ଶୀରେ 31 ତାରିଖ ଦିନ ଆମର ଏଠି ଦୀକ୍ଷା ଗ୍ରହଣ ହୋଇଥିଲା କର୍ତ୍ତାମାନଙ୍କର, ସନ୍ଧ୍ୟାରେ ଅଙ୍କୁରାରୋପଣ ହୋଇଥିଲା, 1 ତାରିଖ ଦିନ ଜଳଯାତ୍ରା ହୋଇଥିଲା ଦେବୀଙ୍କର ଶୀତଳ କରିକି, ଏବଂ ଏଠି ଆମର ବନଯାଗ ହୋଇଥିଲା, ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ଆଣିକି ସ୍ଥାପନା କରିଥିଲୁ। ଗତକାଲି ଶାଳା ପ୍ରତିଷ୍ଠା ସୂର୍ଯ୍ୟାର୍ଘ୍ୟ ସରିଲା ପରେ ପାର୍ବତ୍ୟାଗ୍ନି ସ୍ଥାପନ ହୋଇଥିଲା। ଆଜିର କାର୍ଯ୍ୟକ୍ରମ ଶାଳା ପ୍ରତିଷ୍ଠା, ଶାଳା ପୂଜନ ସରିଲା ପରେ ସନ୍ଧ୍ୟାରେ ଦେବୀଙ୍କର ମହାସ୍ନାନ ହେଲା। ବର୍ତ୍ତମାନ ଯେଉଁ ଶ୍ରୀବିଗ୍ରହମାନେ ଯାଜ୍ଞମଣ୍ଡପକୁ ଯିବେ, ଯାଜ୍ଞମଣ୍ଡପରେ ମଧ୍ୟରାତ୍ରିରେ ସେମାନଙ୍କର ଜୀବନ୍ୟାସ ହେବ ଏବଂ ଆସନ୍ତାକାଲି ସେମାନେ ନଗର ପରିକ୍ରମା କରି ନିଜର ଆସ୍ଥାନକୁ ଯାଇକି ସ୍ଥାପିତ ହେବେ।
ବର୍ତ୍ତମାନ ସାହି ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ମା ବନଦୁର୍ଗାଙ୍କ ନବକଳେବର ହେଉଛି। ମାଙ୍କର ନୂତନ ମନ୍ଦିର ନିର୍ମାଣ କରାଯାଉଛି। ବର୍ତ୍ତମାନ ମନ୍ଦିରରେ କାରୁକାର୍ଯ୍ୟ ଭକ୍ତଙ୍କୁ ଆକୃଷ୍ଟ କରିବା ସହ ମନମୋହୁଛି। ମନ୍ଦିର ପରିସରରେ ରହୁଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସହ ବିଭିନ୍ନ ଦେବାଦେବୀଙ୍କ ଛବି ମନ୍ଦିର ପରିସରରେ ବର୍ତ୍ତମାନ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି।
ପୁରାତନ ମନ୍ଦିର ଏଇଟା 500 ବର୍ଷ ତଳର ମନ୍ଦିର। ଆପଣ ଦେଖିଲେ ଜାଣିପାରୁଥିବେ, ଏ ଯେଉଁ ମାଆଙ୍କର ଯେଉଁ ଏଇ ଲିମ ଗଛ ଅଛି, ୟାର ସାଇଜ୍ ଦେଖିଲେ ଆପଣ ଜାଣିପାରୁଥିବେ ଏଇଟା କେତେ ପୁରୁଣା ମନ୍ଦିର। ରଜା ସମୟରୁ ଏଇଟା ଏ ମନ୍ଦିରର ପୂଜା ପାଇକି ଆସୁଥିଲେ, ଛୋଟ ମନ୍ଦିର ହେଇକି। କିନ୍ତୁ ଆମେ କିଛି ୟୁଥ୍ ମାସ୍ ଆଉ କିଛି ବଡ଼ ଲୋକଙ୍କର, କିଛି ଆମର ଯେଉଁମାନେ ମୁଖିଆ ଅଛନ୍ତି ଏ ଜାତିର, ଏ ଗାଁର, ଏ ସାହିର, ସମସ୍ତଙ୍କର ସହଯୋଗରେ ଆଜି ମାଆଙ୍କର ମନ୍ଦିର 2019ରେ ଆମେ ଆରମ୍ଭ କରିଥିଲୁ। କିନ୍ତୁ 2025 ସୁଦ୍ଧା ଏ ମନ୍ଦିର କମ୍ପ୍ଲିଟ୍ ହେଲା। ବହୁତ ସମୟ, ବହୁତ ଷ୍ଟ୍ରଗଲ୍, ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଏ ମନ୍ଦିର ପାଇଁ। କିନ୍ତୁ ଆଜି ଦେଖିପାରୁଥିବେ, ଦୀର୍ଘ 31 ତାରିଖରେ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା 31 ତାରିଖରେ, ଏଇଟା 5 ତାରିଖରେ ଶେଷ ହେବ। ଆଉ ଏ 31 ତାରିଖରେ ପୂଜା ଆରମ୍ଭରେ କିଛି ଦୀକ୍ଷା ଗ୍ରହଣ କରାଯାଇଥିଲା ଯେଉଁମାନେ ପୂଜାରେ ବସିବେ। ଆଉ 1 ତାରିଖରେ ମାଆଙ୍କର ଯେଉଁ ଶୀତଳ କାର୍ଯ୍ୟକ୍ରମ ରହିଥିଲା, ଦୀର୍ଘ 5-6 ହଜାର ସ୍ତ୍ରୀ ପୁରୁଷ ମିଶିକି ବାହାରିଥିଲେ ମାଆଙ୍କୁ ଶୀତଳ କରିବା ପାଇଁ ଠାକୁରାଣୀ ମନ୍ଦିର। ତାପରେ ସେପଟୁ ସନ୍ଧ୍ୟାରେ ମଧ୍ୟ ମାଆଙ୍କର ଏ ଯେଉଁ କଳସୀ ଯାତ୍ରା ଆରମ୍ଭ ହେଇଥିଲା, ସେଇଠି ମଧ୍ୟ 3, 4, 5 ହଜାର ଲୋକ ରହିଥିଲେ। ସ୍ତ୍ରୀ ଲୋକମାନେ ମାଆଙ୍କୁ ପାଣି ନେଇ ଭରିକି ଆଣିଲେ। ଏଠି ଆଜି ଯେଉଁ ଜାଗା, ଆଜି ଯେଉଁ ସ୍ନାନ ହେଉଛି, ଆଜି ଯେଉଁ ମାଆଙ୍କୁ ସ୍ନାନ କରୁଛନ୍ତି, ସେ ହିଁ ପାଣିରେ।
ମା ବନଦୁର୍ଗାଙ୍କ ପ୍ରତିଷ୍ଠା ଉତ୍ସବ 4 ଦିନ ହେବ ଆରମ୍ଭ ହୋଇଛି, ଯାହା ପ୍ରାୟତଃ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଉକ୍ତ ପୂଜାରେ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ ପୂଜାପାଠ କରିବା ଦେଖିବାକୁ ମିଳିବ। ଏହି ଅବସରରେ ପ୍ରଥମେ ମନ୍ଦିରଶାଳା ପ୍ରତିଷ୍ଠାତା କଳସ ଯାତ୍ରା ନଗର ପରିକ୍ରମା ସହ ଚତୁର୍ଥ ଦିନରେ ମା ବନଦୁର୍ଗାଙ୍କ ଜଳ ଅଭିଷେକ, କ୍ଷୀର ଅଭିଷେକ ହେଉଥିବା ଦେଖିବାକୁ ମିଳିଛି।
ଏ ମନ୍ଦିର ବହୁତ ପୁରୁଣା ମନ୍ଦିର ଥିଲା। ଆଗରୁ ଏଇଠି ଥିଲା, ଆମେ ପିଲାବେଳେ ବି ଆସୁଥିଲୁ, ମନ୍ଦିରକୁ ଦେଖିଥିଲୁ। ବର୍ତ୍ତମାନ ଏଇ ମନ୍ଦିରର ନବକଳେବର ହେଇଛି, ଯାହାକି ରାମକୃଷ୍ଣ ବେଣିଆ ନିଜେ ଦାୟିତ୍ୱ ନେଇକରି ଦୀର୍ଘ 8 ବର୍ଷ ହେଲା ଯେଉଁ ପ୍ରୟାସ ଚଲେଇଛନ୍ତି, କାହାକୁ ସିମେଣ୍ଟ, କାହାକୁ ଗୁଡ଼ି, କାହାକୁ ଇଏ ସିଏ କରିକି ଡୋନେସନ୍ ମାଗି ବହୁତ କଷ୍ଟର ସହ ମନ୍ଦିରଟାକୁ ତିଆରି କଲେ। ଏହି ମନ୍ଦିର 31 ତାରିଖ ଠାରୁ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଇଛି, 5 ତାରିଖରେ ପୂର୍ଣ୍ଣାହୁତି ହେବ। ପୁଣି 4, 5 2 ଦିନ ଅନ୍ନଯଜ୍ଞ ରଖାହେଇଛି। ଏଠି ପ୍ରାୟ ପାରଳାଖେମୁଣ୍ଡିର ସମସ୍ତ ଭକ୍ତବୃନ୍ଦ ଆସିବେ, ଏଠି ପ୍ରସାଦ ସେବନ କରିବେ। ପ୍ରାୟ 10,000 ଲୋକ କାଲିକି ଗ୍ୟାଦରେସନ୍ ରଖାହେଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।